ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ଆଫ୍ଟରନୁନ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଜଷ୍ଟ ବ୍ଲଗିଂ ଷ୍ଟାର୍ଟ କଲି, କରେଣ୍ଟ ଗଲା, ତ ଘର ପୁରା ଅନ୍ଧାର ଅଛି। ମୁଁ ଝରକା ପାଖରେ ବସିଛି ବୋଲି ଟିକେ ଫୋକସ୍ ଆସୁଛି, ଆପଣଙ୍କୁ ମୋ ମୁହଁ ଦେଖାଯାଉଛି, ନାହିଁ ତ ମୁହଁ ବି ଦେଖାଯାଇନଥାନ୍ତା। ବାକି ଆଜି ମର୍ଣ୍ଣିଂରେ ମୋର କିଛି ବି ସେମିତି ମାନେ ଖାସ୍ ଜିନିଷ ବନିନଥିଲା। ବୁଟ ଆଉ ମଟର ସିଝେଇକି ବ୍ରେକଫାଷ୍ଟରେ ନେଇ ନେଇଥିଲି, ତ ସେଇଥିପାଇଁ ସେଇଟାକୁ ଆଉ ସେୟାର କଲିନି। ତ ସେଇ ଗୋଟେ ଜିନିଷ ସବୁବେଳେ ସେୟାର କରିବାକୁ ତ ଭଲ ଲାଗେନି, ଫିର୍ ବି ସେୟାର କରିଥିଲେ ଭଲ ଲାଗିଥାନ୍ତା, ବଟ୍ କରିଲିନି ସମୟ ଅଭାବ ପାଇଁ। ବାକି ଏବେ ଆମର ମର୍ଣ୍ଣିଂରେ ସବୁ କିଛି ସରିଯାଇଛି। ଏବେ 12ଟା 12:30 ହେଇଗଲାଣି। 12:30ରୁ ମୋର ଭାତ ଆଉ ଡାଲି, ସାଦା ଡାଲି ଆଜି ବନେଇଛି, ଭାତ ଡାଲି ହେଇଯାଇଛି। ଆଉ ଆଜି ଯେମିତିକି ଶନିବାର, ମୋର ହଜବେଣ୍ଡ ଖାଆନ୍ତିନି କ'ଣ ଆଉ ନନଭେଜ୍ ଖାଆନ୍ତିନି। ଆପଣମାନଙ୍କୁ ମୁଁ ଆଗରୁ ବି ବହୁତ ଥର କହିସାରିଛି। ଆଉ ମୁଁ ନନଭେଜ୍ ଖାଏ, ମୋର ନନଭେଜ୍, ତାଙ୍କର ଭେଜ୍। ତ ଦୁଇଟା ରେସିପି ଗୋଟେ ଆଟ୍ ଏ ଟାଇମ୍ ସାରିବା ପାଇଁ ଟ୍ରାଏ ଗୋଟେ ଭଲ ପ୍ରୟାସ ରଖିଛି। ତ ଭାବିଲି ଆପଣଙ୍କ ସହିତ ସେୟାର କରିଲେ ଆପଣଙ୍କୁ ବି ହେଲ୍ପଫୁଲ୍ ହେବ। ଏମିତି କେବେ କେବେ ପର୍ବପର୍ବାଣୀରେ ଘରେ କେହି କେହି ନନଭେଜ୍ ଖାଇବାକୁ ଇଚ୍ଛା କରୁଥିବେ ଆଉ ଆପଣ ଭେଜ୍ ଖାଉଥିବେ, ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମାନେ ଏକା ମାନେ ବହୁତ ହି କମ୍ ସମୟରେ, ମାନେ ଆଟ୍ ଏ ଟାଇମ୍ ଆମେ ଦୁଇଟା ରେସିପି ବନେଇବା। ତ ଆଉ ଡେରି କରିବାନି, ଏବେ ଆମେ କିଚେନ୍କୁ ଯିବା ଆଉ କିଚେନ୍ରେ ବନେଇବା ଆମର ଭେଜ୍ ଆଉ ନନଭେଜ୍। ଆଜି ଘାଣ୍ଟ ରଖିଛି, ତ ଭେଜ୍ ଘାଣ୍ଟ ଆଉ ନନଭେଜ୍ ଘାଣ୍ଟ, ବୁଟ ଡାଲି, ଆଳୁ, ମାଛ ମୁଣ୍ଡ। ଆଗରୁ ମୁଁ ଭାକୁର ମାଛ ମୁଣ୍ଡ ଘାଣ୍ଟ କରିକି ଆପଣଙ୍କ ସହିତ ସେୟାର କରିଥିଲି, ଆଜି ରୋହି ମାଛ ମୁଣ୍ଡ ଘାଣ୍ଟ କରିବି। ତ ବୁଟ ଡାଲି, ଆଳୁ, ତା ସାଙ୍ଗରେ ପୋଇ ବି ଅଛି କିଛି, ମାନେ ଘରେ ଥିଲା ଷ୍ଟକ୍, ତ ସେଟାକୁ ମାନେ କିଛି ବି ମୁଁ ଘରେ ନଷ୍ଟ କରିବାକୁ ସହଜେ ଦିଏନି, କାହିଁକିନା ମୁଁ ଜାଣିଛି ବହୁତ ଲୋକ ରାସ୍ତା କଡ଼ରେ ଏଠି ସେଠି ଏମିତି ଏଇ ଟାଇମ୍ରେ ନା ଖାଇବାକୁ ପାଉନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତ ସେଥିପାଇଁ ମୁଁ ବିଲକୁଲ ବି ଖାଦ୍ୟ ନଷ୍ଟ କରିବାକୁ ପସନ୍ଦ କରେନି, ଯାହା ବି ହଉ। ଆଉ ପୋଇ ଯେହେତୁ ଅଛି, ପୋଇର ଯେଉଁ ଡଙ୍କ ଗୁଡ଼ାକ ଅଛି, ତ ସେଗୁଡ଼ାକ ମୁଁ ସେଇଥିରେ ହିଁ ଆଡ଼୍ କରିବି। ତ ଚାଲନ୍ତୁ, କେତେ ଇଜି ଆଉ କେତେ ବଢ଼ିଆ ପ୍ରୋସେସ୍ରେ ଆମର ଦୁଇଟା ରେସିପି ବନିଯିବ, ଆପଣଙ୍କୁ ମୁଁ ସେୟାର କରୁଛି। ଡେରି କରିବାନି, ଏବେ କିଚେନ୍କୁ ଯିବା। ଆଉ କିଚେନ୍ରେ ରୋଷେଇ ସାରିଲା ପରେ ଆପଣଙ୍କ ସହିତ ମୁଁ ଢେର ସାରା ଗପ ଗପିବି। ୱେଟ୍ ୱେଟ୍ ୱେଟ୍, ମୋର ମନେ ପଡ଼ିଗଲା କିଚେନ୍କୁ ଯିବା ପୂର୍ବରୁ, ହଁ, ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି। ତ କୋଭିଡ଼ ପାଇଁ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ, କେୟାରଫୁଲି ରୁହନ୍ତୁ ଆଉ ସାନିଟାଇଜ୍ କରନ୍ତୁ ହାତକୁ। ବାହାରକୁ ଗଲେ ବି ସାନିଟାଇଜର୍ ସାଙ୍ଗରେ ନିଅନ୍ତୁ ଆଉ ବାହାରୁ ଆସିକି ଘରେ ଗୋଡ଼ ହାତକୁ ଭଲରେ ଡେଟଲ୍ କିମ୍ବା ସାଭଲନ୍ ପାଣିରେ ଧୋଇକି, ବା ଯେଉଁ କପଡ଼ା ପିନ୍ଧିକି ଯାଉଛନ୍ତି କପଡ଼ା ବଗେରା ସବୁ ଧୋଇ ଦିଅନ୍ତୁ। ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ କଥା, ମୁଁ ଭୁଲିଗଲି କେମିତି ମୁଁ ବି ବୁଝିପାରୁନି, ତ ଏବେ କହିଦେଲି। ବାକି ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ପୁରୁଣା, ମାନେ ଆଗରୁ ସବସ୍କ୍ରାଇବର୍ ଅଛନ୍ତି, ତ ଗୋଟେ ଗୋଟେ ମୋର ରେସିପି ହେଉ ବା ବ୍ଲଗିଂ ହେଉ, ଯାହା ପାଇଁ ବି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ତେବେ ଚାଲନ୍ତୁ ଆମେ ଯିବା ଆଉ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ତ ଆଜି ଶନିବାର, ଶନିବାରରେ ହଜବେଣ୍ଡ ଖାଇବେ ଭେଜ୍ ଆଉ ମୁଁ ଖାଇବି ନନଭେଜ୍। ତ ସେଇଥିପାଇଁ ନନଭେଜ୍ର ଏଠି ବୁଟ ଡାଲି ନେଇ ନେଇଛି, 250 ଗ୍ରାମ ବତୁରେଇ ଦେଇଛି। ଆଉ ଏଠି କିଛି ଆଳୁ ଆଉ ଏଇଠି ପୋଇ ନେଇ ନେଇଛି। ଏଇଥିରେ ମୁଁ ମାଛ ମୁଣ୍ଡ ପକେଇକି ଘାଣ୍ଟ କରିବି। ଆଉ ଏଇଠି ମୋର ମାଛ ମୁଣ୍ଡ ଆଉ ଲାଞ୍ଜ ଅଛି। ବର୍ତ୍ତମାନ ଘାଣ୍ଟ ପାଇଁ ପ୍ରଥମେ ୟାକୁ ସବୁଯାକ ସିଝେଇ ଦେବି। ଆଳୁ, ପୋଇ ଆଉ ବୁଟ ଡାଲିକୁ ଭଲ ଭାବରେ ଧୋଇଦେବି ଆଉ ପୋଇ ଆଳୁକୁ କାଟିଦେବି, ସିଝା ବସାଇଦେବି ପ୍ରଥମେ। ଆଉ ଏଇଠି ଦେଖନ୍ତୁ, ଘାଣ୍ଟ ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ ନେଇଛି, ଗୋଟେ ବୁଦା ରସୁଣ ନେଇ ନେଇଛି ଆଉ 1.5 ଇଞ୍ଚର ଅଦାକୁ ଏମିତି କାଟି ନେଇଛି ଆଉ ଲଙ୍କା, କଞ୍ଚା ଲଙ୍କା 8ରୁ 10ଟି ନେଇ ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ନେଇ ନେଇଛି। ତ ତେବେ ଚାଲନ୍ତୁ ଆମେ ୟାକୁ ସବୁ ମସଲା ପ୍ରସ୍ତୁତ କରିବା ପରେ ଦେଖିବା, ତରକାରୀର ପ୍ରୋସେସ୍ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲିଟାକୁ ଭଲ ଭାବରେ ଧୋଇକି ପ୍ରେସରରେ ପକାଇ ଦେଇଛି ଆଉ ଏଇଠି ଆଳୁଟାକୁ ମଧ୍ୟ କାଟି ଦେଇଛି ଏମିତି, ଆଉ ଏବେ ଏଥିରେ ପକାଇଦେବି। ଦେଖନ୍ତୁ, ଏଠି ପୋଇକି ମଧ୍ୟ କାଟି ଦେଇଛି, ଆଳୁରେ ଆଡ଼୍ କରିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଥିରେ କିଛି ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଆଉ ଚିନି ଟିକେ ପକାଇ ଦେଇଛି। ଯେହେତୁ ଆମର ପୋଇଟା ଟିକେ କଷା ଲାଗେ, ଚିନି ପୁରା 2 ପିଞ୍ଚ ପକାଇଛି। ତ ୟାକୁ ଏବେ ଆମେ ଢାଙ୍କୁଣୀ ଦେଇଦେବା ଆଉ ସିଝା ବସେଇଦେବା। ତ ଏଇଠି ମୋର ସିଝା ବସେଇ ଦେଇଛି। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି ଆଉ ଟମାଟୋକୁ ମଧ୍ୟ କାଟି ଦେଇଛି। ଆଉ ଏଇଠି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ପିଆଜ, ରସୁଣ ଆଉ ଅଦାଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ୟାକୁ ଏମିତି ଦରଦରା କରିକି ରଖିଛି, ପୁରା ଗ୍ରାଇଣ୍ଡିଙ୍ଗ କରିବେନି। ଏବେ ଆମେ ମସଲାଟା ଏପଟେ କଷିବା, ସେପଟେ ସେଇଟା ସିଝିବା ଭିତରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ସାଦା କଡ଼େଇ ବସେଇଛି। ମାନେ କହିଥିଲି ଆପଣଙ୍କୁ, ହଜବେଣ୍ଡ ଖାଆନ୍ତି ସାଦା ଆଉ ମୁଁ ଖାଏ ନନଭେଜ୍ ଶନିବାରରେ। ତ ମୁଁ ସାଦା ବନେଇଦେବି ସାଦାରେ ଆଉ ନନଭେଜ୍ ଆର ଯେଉଁ ଛୋଟ କଡ଼େଇକି ବାହାର କରିନେବି, ଯେତିକି ମୁଁ ଖାଇବି, ତାଙ୍କ ପାଇଁ ସାଧା ବନେଇଦେବି, ଏକାଠି ଏଇଠି ବନେଇଦେବି। ତାପରେ ଅଧେ ତରକାରୀ ଏଇଥିରେ ରଖିକି ଆଉ ଅଧେ ଛୋଟ କଡ଼େଇକି ବାହାର କରିଦେବି ନନଭେଜ୍ ପାଇଁ। ଆଉ ଏଇ ବୁଟ ଡାଲି ଆଳୁ ପୋଇର ଘାଣ୍ଟଟା ସ୍ପେସିଆଲି ମାନେ ଭେଜ୍ରେ ଯେତିକି ଟେଷ୍ଟ ଲାଗିଥାଏ, ନନଭେଜ୍ରେ ମଧ୍ୟ ଟେଷ୍ଟ ଲାଗିଥାଏ। ନନଭେଜ୍ ଭେଜ୍ ଦୁଇଟା ଯାକ ବହୁତ ହି ଟେଷ୍ଟ ଲାଗିଥାଏ। ବେସିକାଲି ହଜବେଣ୍ଡକୁ ବହୁତ ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। ଏଇଠି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କଲି। ତ ଯେହେତୁ ଆମେ ଓଡ଼ିଆ ଷ୍ଟାଇଲରେ ଘାଣ୍ଟ ବନେଇବା ଏଇଠି, ତ ଏଇଥିରେ ମୁଁ ପ୍ରଥମେ ଶୁଖିଲା ଲଙ୍କା 2ରୁ 3ଟି ପକାଇ ଦେଉଛି। ଏବେ ଏଥିରେ ହାଫ୍ ଚାମଚ ଜିରା ଆମେ ଆଡ଼୍ କରିବା, ହାଫ୍ ଟେବଲ୍ ସ୍ପୁନ୍। ଏବେ ଏଥିରେ ଆମେ ବାଟିକି ରଖିଥିବା ପିଆଜ, ରସୁଣ, ଅଦାଟାକୁ ଆଡ଼୍ କରିବା। ଏଠି ବାଟିକି ରଖିଥିବା ପିଆଜ, ରସୁଣ, ଅଦାକୁ ଆଡ଼୍ କରିଦେଇଛି ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ଏଇ ମସଲାଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ଦେଖନ୍ତୁ, ଆମର ମସଲାଟା ହେଇ ଆସିଲାଣି ଆଉ ମସଲାରୁ ତେଲ ପ୍ରାୟତଃ ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବା, ମାନେ ଚିଲି ପାଉଡ଼ର। ଏଠି ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ଆଡ଼୍ କଲି। ଚିଲି ପାଉଡ଼ର ପରେ ଏଠି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏଇଠି ଟମାଟୋଟା ଆମର ଜଲ୍ଦି ହେଇଯିବ, ବାକି ଆମର ମସଲାରେ ଯେତିକି ଲୁଣ ଦରକାର ସେତିକି ଲୁଣ ଆମେ ଆଡ଼୍ କରିଦେବା। ଯେହେତୁ ଆମର ସିଝାରେ ଲୁଣ ପଡ଼ିଛି, ତ ଲୁଣ କିଛି ଆଡ଼୍ କରିବାରେ ନାହିଁ, କେବଳ ମସଲା ପାଇଁ ଯାହା ଲୁଣ ଆଡ଼୍ କରିବା। ଆଉ ୟାକୁ ଏମିତି ଟିକେ ଭାଜିଦେବା। ଏବେ ଏଇଠି ଆମର ଟମାଟୋ ଟିକେ ହେଇଗଲାଣି, ତ ଆମେ ଏଇଥିରେ ଏବେ ଧଣିଆ ପାଉଡ଼ର 1 ଟି ସ୍ପୁନ୍ ପକାଇଦେଲି ଆଉ ଜିରା ପାଉଡ଼ର ଏଇଠି ହାଫ୍ ଟି ସ୍ପୁନ୍ ପକାଇଦେବି। କରି ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବା। କରି ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇଦେଲି ଆଉ ଏଇଠି ଗରମ ମସଲା ଫୋର୍ଥ ଟି ସ୍ପୁନ୍ ପକାଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହୁଇସିଲ୍ ହେଇ ଆସିଲାଣି ଆମର ଯେଉଁ ବସେଇଥିଲି ସିଝାଟା। ତ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ମସଲାଟାକୁ। ଏଇଠି ଆମର ମସଲାଟା ହେଇଯାଇଛି ଆଉ ମସଲା ହେବା ଭିତରେ ଦେଖନ୍ତୁ, ଏଇଟା ବି ସିଝିଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା। ତ ଏବେ ଆମେ ଏଥିରେ ବୁଟ ଡାଲି, ଆଳୁ ଆଉ ପୋଇଟା ଯେଉଁ ରଖିଛେ ସିଝେଇକି, ସେଟାକୁ ଆଡ଼୍ କରିଦେବା। ଏଇଠି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ଏବେ ସେଇଟା ଆଡ଼୍ କରିଦେବି। କଞ୍ଚା ଲଙ୍କାଟାକୁ ଆଡ଼୍ କରିଦେଲି। ଏଇଠି ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ହେଇଗଲା, ମାନେ ମସଲାର ତେଲଟା ଅଲଗା ହେଇଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ପୁରା ଘର ମହକେଇ ଦେଉଛି। ଆଉ ଆପଣ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ଆଉ ଗୋଟେ ମସଲାରେ ମୋର ଏଇଠି ଦୁଇଟା ତରକାରୀ ବନିଲା, ମାନେ ସାଧା, ଭେଜ୍ ଆଉ ନନଭେଜ୍। ଏଠି ଦେଖନ୍ତୁ, ମୋର ବୁଟ ଡାଲି, ଆଳୁ ଆଉ ପୋଇ ଏଇଠି ସିଝି ଯାଇଛି ଭଲ ଭାବରେ। ଏବେ ଆମେ ଏଥିରେ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। କେତେ ଇଜି ପ୍ରୋସେସ୍ରେ ବନିଲା ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମର ଏଇଠି ଫୁଟିଗଲାଣି ଭଲ ଭାବରେ ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ବାସ୍ନାଟା ଯେମିତି, ଫ୍ଲେଭରଟା ମଧ୍ୟ ସେମିତି ହେଇଥିବ। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ଏବେ ବର୍ତ୍ତମାନ ଏଇ କଡ଼େଇଟାକୁ ମୁଁ ସେପଟକୁ ବାହାର କରିଦେବି ଆଉ ନନଭେଜ୍ କଡ଼େଇଟା ବସେଇଦେବି। ଏଇଠି ଦେଖନ୍ତୁ, ନନଭେଜ୍ କଡ଼େଇଟା ବସେଇ ଦେଇଛି ଆଉ ଏଇଥିରୁ ଘାଣ୍ଟରୁ ସେପଟେ ନେଇକି ତା ଦେହରେ ମିଶାଇଦେବି। ଆଉ ଏଇଠି ଦେଖନ୍ତୁ, ଆମର ଇଜିଲି ବନିଗଲା ଗୋଟେ ମସଲାରେ ଦୁଇଟି ତରକାରୀ, ଭେଜ୍ ଆଉ ନନଭେଜ୍। ଆଉ ଯଦି ଆପଣଙ୍କ ଘରେ କିଏ ନନଭେଜ୍ ଖାଉନାହାନ୍ତି, କୌଣସି ମାନେ ଏମିତି ବାର ତିଥି ଦେଖିକି ନନଭେଜ୍ ଖାଉଛନ୍ତି ଆଉ କିଏ କିଏ ନନଭେଜ୍ ଖାଉନାହାନ୍ତି, ତାହେଲେ ଆପଣ ଏଇ ପ୍ରୋସେସ୍ରେ କରିପାରିବେ। ବହୁତ ହି ବଢ଼ିଆ ଏଇ ଘାଣ୍ଟ ତରକାରୀଟା ଭେଜ୍ରେ ଯେତିକି ଟେଷ୍ଟ ଦେଇଥାଏ, ନନଭେଜ୍ରେ ମଧ୍ୟ ତା'ର ଚାରିଗୁଣା ଟେଷ୍ଟ ଦେଇଥାଏ। ତ ଏବେ ଆମର ଏଇ ମାଛ ମୁଣ୍ଡଟାକୁ ମୁଁ ଭାଙ୍ଗିଦେବି। ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରିନେଇଛି, ଆକୁ ମୁଁ ଖାଇବି। ତ ପ୍ରଥମେ ଆପଣମାନଙ୍କୁ କହିଦେଉଛି ଯେ ଯଦି ଆପଣ ବହୁତ ହି କମ୍ ସମୟରେ ଗୋଟିଏ ମସଲାରେ ଦୁଇଟି ତରକାରୀ ବନେଇବାକୁ ଚାହୁଁଛନ୍ତି, ଭେଜ୍ ଆଉ ନନଭେଜ୍ ଦୁଇ ପ୍ରକାର ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ପ୍ରୋସେସ୍ରେ କଲି ସେଇ ପ୍ରୋସେସ୍ରେ କୁହନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ମାନେ ବନାନ୍ତୁ ସେଇ ପ୍ରୋସେସ୍ରେ। ଆଉ ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତ ମୋତେ ଗୋଟେ ଗୋଟେ କମେଣ୍ଟସ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, ଆପଣ ନିଅନ୍ତୁ, ଟେଷ୍ଟ କରନ୍ତୁ ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥିବ ନିଶ୍ଚୟ। ମୋତେ ପ୍ରଚୁର ଭୋକ ହେଲାଣି ୟାକୁ ଦେଖି। ମୁଁ ପ୍ରଥମେ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଇଏ ରହିଲା ଆମର ଦ୍ୱିପହରର ଲଞ୍ଚ। ଆଉ ମୁଁ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ହେଇଗଲାଣି ଆଉ ଗୁଡ୍ ଇଭିନିଂ। ଆଉ ମୁଁ ବର୍ତ୍ତମାନ କିଚେନରେ ଅଛି, ମାନେ ଆପଣମାନେ ଭାବୁଥିବେ ନିହାତି କ'ଣ ଗୋଟେ କରିବାକୁ ଆସିଛି। ହଁ, ଆଉ ମୁଁ ଆଜି ଆପଣଙ୍କ ସହିତ ମୋର ଇଭିନିଂର କ'ଣ ସ୍ନାକ୍ସ ସେୟାର କରିବି। ଆଉ ମୁଁ ଆଜି ସ୍ନାକ୍ସରେ ରଖିଛି କଡ଼ାଇ ଏଗ୍ ଅମଲେଟ୍, ଯେଉଁଟାକି ଆପଣଙ୍କୁ ଶୁଣିବାକୁ ନୂଆ ଲାଗୁଥିବ, ବଟ୍ ଆପଣ ଦେଖିବେ ବହୁତ ଟିକେ। ଆମେ ରୋଷେଇ ତ କରିବା ବହୁତ କଷ୍ଟ, ମାନେ କଷ୍ଟ ତ ହେଇଥାଏ ନିହାତି, ସବୁ କାମରେ କଷ୍ଟ ହେଇଥାଏ, ବଟ୍ ଆଜିର ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିବ, ଏଇ କଡ଼ାଇ ଏଗ୍ ଅମଲେଟ୍ଟା। ତେବେ ଚାଲନ୍ତୁ, ମୁଁ ମୋ ପାଇଁ ବି ସ୍ନାକ୍ସ ବନେଇବି ଆଉ ହଜବେଣ୍ଡଙ୍କ ପାଇଁ ବି ବନେଇବି। ହଜବେଣ୍ଡ ଆଜି ତ ଶନିବାର, ଆପଣମାନେ ଜାଣିଥିବେ କ'ଣ ଆମର ମାନେ ନନଭେଜ୍ ଖାଆନ୍ତିନି, ତ ମୁଁ ମୋର ପ୍ରଥମେ ନନଭେଜ୍ ବନେଇବି, ତାପରେ ତାଙ୍କ ପାଇଁ ଭେଜ୍ର କିଛି ଗୋଟେ ବନେଇବି। ତେବେ ଚାଲନ୍ତୁ, ଆମେ ଡେରି କରିବାନି, ଏବେ କଡ଼ାଇ ଏଗ୍ ଅମଲେଟ୍ ବନେଇବା। ତ ଏଇଠି ମୁଁ କଡ଼ାଇ ଏଗ୍ ଅମଲେଟ୍ ଆଜି ଗୋଟେ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି ଆଉ ଆ ଦେହରେ ଆମର କିଛି ସୋରିଷ ତେଲ ଆଡ଼୍ କରିଦେଉଛି। ଗୋଟେ ଟି ସ୍ପୁନ୍ ସୋରିଷ ତେଲ ଆଡ଼୍ କଲି। ବର୍ତ୍ତମାନ ଏ ତେଲଟାକୁ କଡ଼େଇ ସାରା ସବୁଆଡ଼େ ଖେଳେଇଦେବା, ଯେହେତୁ ଆମର ଅଳ୍ପ ତେଲରେ ବନିବ। କଡ଼େଇ ସାରା ସେ ଖେଳେଇ ଦେଇଛି। ଆଉ ଏଇଠି କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତ ପକାଇଦେବା। ତାକୁ ଟିକେ ଫ୍ରାଏ କରିଦେବା। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ସେଟା ମଧ୍ୟ ଆଡ଼୍ କରିଦେଉଛି। ତ ୟାକୁ ମଧ୍ୟ ଟିକେ ଫ୍ରାଏ କରିଦେବା। ତ ଏଇଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ଏଠି ଦେଖନ୍ତୁ, ଆମର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କିଛି ଟମାଟୋ ଆଡ଼୍ କରିବା। ଏଇଟା ଗୋଟେ ଛୋଟ ଟମାଟୋଟେ। ଆଉ ୟାକୁ ମଧ୍ୟ ମିକ୍ସ କରିବା। ଏଠି ଦେଖନ୍ତୁ, ଟମାଟୋଟା ଫ୍ରାଏ ହେଇଗଲା। ଆଉ ଟମାଟୋଟା ପକାଇଲା ପରେ ଆମେ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କଲେ। ଆଉ ଟମାଟୋଟା ହେଇଗଲାଣି। ଏବେ ଆମେ ଏଇଥିରେ ଅଣ୍ଡା ବାଡ଼େଇବା। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ କରୁଛି, ତ ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଯେହେତୁ ମୁଁ ଏଇଟା କଡ଼େଇରେ ବନାଉଛି, ତ ସେଇଥିପାଇଁ ୟା ନାଁ ହେଉଛି କଡ଼େଇ ଏଗ୍ ଅମଲେଟ୍। ଏବେ ଅଣ୍ଡା ବାଡ଼େଇବା। ଏଇଠି ଦେଖନ୍ତୁ, ମୁଁ ତିନିଟା ଅଣ୍ଡାକୁ ଭାଙ୍ଗି ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଏବେ ଆମେ ଆକୁ ମିକ୍ସ କରିବା ଆଉ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପ୍ରଥମେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଏଇଠି ଅଣ୍ଡାଟାକୁ ମସଲା ସାଙ୍ଗରେ ଏଇଠି ହିଁ ମିକ୍ସ କରିବା। ଏମିତି ଭଲ ଭାବରେ ମିକ୍ସ କରିଦେବା। ଆଉ ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବେ ମିକ୍ସ କଲାବେଳେ, ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ଥିବ। ଏଇଠି ଅଣ୍ଡାଟା ଆମର ମିକ୍ସ ହେଇଯାଇଛି ଆଉ ୟାକୁ ଆମେ ଅମଲେଟ୍ ସେପ୍ରେ ରଖିଦେଇଛେ। ବର୍ତ୍ତମାନ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଅମଲେଟ୍ଟା ସିଝି ଆସିଲାଣି। ଆଉ ଏବେ ଆମେ ଲୋ ଫ୍ଲେମ୍ରୁ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ମାନେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଟେ 30 ସେକେଣ୍ଡ ପାଇଁ ଛାଡ଼ିଦେବା। ଆଉ ଏମିତି ଅମଲେଟ୍ଟାକୁ ଧୀରେ ଧୀରେ କରିକି ସାଇଡ଼୍ରୁ ସବୁ ଛଡ଼େଇବା, ଯେମିତିକି ତଳେ ଆମର ଲାଖିକି ପୋଡ଼ି ନଯାଏ। ଦେଖନ୍ତୁ, ୟାକୁ ତଳୁ ଛଡ଼େଇ ଦେଇଛି ଆଉ ଉପରଟା ଟିକେ କଞ୍ଚା ଅଛି। ୟାକୁ ବର୍ତ୍ତମାନ ଆମେ ପଲଟେଇ ଦେବା। ସେଟା ପଲଟିଗଲା। ଦେଖନ୍ତୁ, ତଳଟା କେତେ ସୁନ୍ଦର ସେପ୍ ହେଇଛି, ଟିକେ ବି ଲାଖିନି, ମାନେ ଲାଗିନି ଟିକେ ହେଲେ ବି। ତ ଏଇଠି ଦେଖନ୍ତୁ, ଚାରିପଟେ ମୁଁ ଟିକେ ଜଷ୍ଟ ରିଫାଇନ୍ ବୁଲେଇ ଦେଇଛି। ଆଉ ୟାକୁ ଏବେ ଆମେ ଛାଡ଼ିଦେବା ଟିକେ, କାହିଁକିନା ଏଇଟା ଆମର କଡ଼ାଇ ଅମଲେଟ୍ଟା ନର୍ମାଲି ବହୁତ ହି ମୋଟା ବନିଥାଏ, ମାନେ ଆମର ପନିର ସେପ୍ର। ତ ସେଇଥିପାଇଁ ମୁଁ ଟିକେ ଜଷ୍ଟ ରିଫାଇନ୍ ଦେଇଦେଇଛି ତଳେ ନ ଲାଖିବା ପାଇଁ। ଆଉ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଆଉ ଏଇଠି ପୁଣି ଗୋଟେ ଆମର 30 ସେକେଣ୍ଡ ହେଇଯାଇଛି। ଆଉ ଆକୁ ଆମେ ତଳୁ ଧୀରେ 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 କରିକି ମାନେ ନ ଲାଖିବା ପାଇଁ ଛଡ଼େଇବା। ତ ଦେଖନ୍ତୁ, କେତେ ସୁନ୍ଦର ବନିଲା ଆଉ ଲାଖିଲାନି ଟିକେ ହେଲେ ବି। ଆଉ ଏଇଟା କଲାବେଳେ ଆପଣ କେୟାରଫୁଲି କରିବେ, ମାନେ ଜଗିବାକୁ ଟିକେ ପଡ଼ିବ। ଆମର ନର୍ମାଲ ଏଗ୍ ଅମଲେଟ୍ ଠାରୁ ଏଇଟା ଟିକେ ଡିଫରେଣ୍ଟ ଆଉ ବହୁତ ହି ଟେଷ୍ଟି ଆଉ ମଜେଦାର ବି।
ଏବେ ଏଇଠି ଅମଲେଟ୍ଟା ଆମର ସମ୍ପୂର୍ଣ୍ଣ ରୂପେ ହେଇଯାଇଛି ଆଉ ଗ୍ୟାସ୍ଟାକୁ ମୁଁ ଅଫ୍ କରିଦେଲି। ଏବେ ୟାକୁ ଦେଖନ୍ତୁ, ଏମିତି କଟିଂ କରିବା। ଏଇଟା କଟିଂ କରିକି ଆପଣଙ୍କୁ ଦେଖାଇ ଦେଉଛି କେତେ ମୋଟା ବନିଛି। ବହୁତ ହି ମୋଟା ଅଛି ଆଉ ଭିତରୁ ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଦେଖି ନିଅନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ତ ଏବେ ଆମେ ୟାକୁ କଡ଼େଇରୁ ବାହାର କରିବା ଆଉ ଗରମ ଗରମ ସର୍ଭ କରିବା। ଏଠି ଦେଖନ୍ତୁ, ମୁଁ ୟାକୁ ଗରମ ଗରମ ସର୍ଭ କରିନେଇଛି ଆଉ 3ଟା ଅଣ୍ଡାରେ ମୋର କେତେ ସୁନ୍ଦର ସେପ୍ର ଟ୍ରାଇଙ୍ଗଲ୍ ସେପ୍ରେ କାଟି ଦେଇଛି ଆଉ କେତେ ବହୁତ ବଢ଼ିଆ ବନିଛି। ୟାକୁ ଆପଣ ବ୍ରେକଫାଷ୍ଟରେ ବି ନେଇପାରିବେ, ଇଭିନିଂ ଲଞ୍ଚ, ଇଭିନିଂ ସ୍ନାକ୍ସରେ ମଧ୍ୟ ନେଇପାରିବେ। ଆଉ ଯଦି ଆପଣ ଚାହିଁବେ ୟାକୁ ପଖାଳ ସହିତ ମଧ୍ୟ ୟାର ଫାଇଦା ଉଠାଇ ପାରିବେ। ବହୁତ ହି ମଜେଦାର। ଆଉ ରୁଟି ସହିତ ମଧ୍ୟ ଆପଣ ୟାକୁ ଖାଇପାରିବେ। ଆଉ ମୋତେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଏଇ ରେସିପିଟା ଆପଣ ଟ୍ରାଏ କରିବେ ନିହାତି କମେଣ୍ଟସ୍ ବକ୍ସରେ ମୋତେ କହିବେ କେତେ ହେଲ୍ପଫୁଲ୍ ହେଲା। ବାକି ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ ତ ପ୍ଲିଜ୍ ଏଇ ରେସିପି ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତେବେ ମୁଁ ୟାକୁ ଖାଇନେବି। ତ ଆପଣମାନଙ୍କୁ ପ୍ରଥମେ ସର୍ଭ କରିଦେଲି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୁଁ ଖାଇନି ଆପଣଙ୍କ ସହିତ କଥା ହେବି। ତ ମୋର ସ୍ନାକ୍ସ ତ ଆପଣ ଦେଖିଲେ, କଡ଼ାଇ ଏଗ୍ ଅମଲେଟ୍। ଆଉ ଆପଣ ଚାହିଁଲେ ସେଇଥିରେ ଭେଜିସ୍ ସବୁ ବି ଆଡ଼୍ କରିପାରିବେ, ମାନେ ଆମର ଗାଜର ହଉ ଆଉ କ୍ୟାବେଜ୍ ହଉ, ଏଭ୍ରିଥିଙ୍ଗ କିଛି ବି ଆପଣ ଆଡ଼୍ କରିବେ। ଆଉ ତ ଇଭିନିଂ ହେଇଯାଇଛି ଆଉ କିଚେନ୍ ପୁରା ଅନ୍ଧାର ଅଛି, ମାନେ ଭାବୁଥିବେ ବର୍ଷା ଟାଇମ୍ରେ ପ୍ରାୟତଃ ପାୱାର କଟ୍ ହୁଏ, ସେଥିପାଇଁ ମାନେ ଏଇଠି କରେଣ୍ଟ କଟେ, ତ ସେଇଥିପାଇଁ ଅନ୍ଧାର ଅଛି, ସେଇଥିପାଇଁ ବାହାର କଥା ହେଉଛି। ଏବେ ହଜବେଣ୍ଡଙ୍କ ପାଇଁ ବନେଇବି ମୁଁ, କ'ଣ ବନେଇବି ଚାଲନ୍ତୁ, ସେଇଟା ସସ୍ପେନ୍ସ ଅଛି। ଆଉ ଆପଣଙ୍କୁ ଆଗରୁ ଥରେ ବି କହିଥିଲି ଯେ ଆପଣଙ୍କ ସହିତ ସେୟାର କରିବି, ବହୁତ ହି ବଢ଼ିଆ ଜିନିଷଟା। ତ ଏବେ ଚାଲନ୍ତୁ କିଚେନ୍କୁ ଯିବା ଆଉ ସେଇଠୁ ମୁଁ କହିବି ଆପଣଙ୍କୁ କ'ଣ ବନଉଛି ହଜବେଣ୍ଡଙ୍କ ପାଇଁ ଭେଜ୍ର ରେସିପି ଗୋଟେ। ଆଉ ବ୍ଲଗ୍ ଯେତେ ବି ବଡ଼ ହଉ, ଆଜି ମୁଁ ବହୁତ ସାରା ରେସିପି, 4-5ଟା ରେସିପି ଆପଣଙ୍କ ସହିତ ସେୟାର କରୁଛି। ଆଜି ଆମେ ବନେଇବା, ଦେଖନ୍ତୁ ମୁଁ ଏଇଠି ନେଇ ନେଇଛି କିଛି ପତ୍ରକୋବିକି କାଟିକି। ପ୍ରଥମେ କହିଦେଉଛି କ'ଣ ବନେଇବା। ତ ଆଜି ଆମେ ବନେଇବା ଏଇସବୁ ଇନଗ୍ରିଡ଼ିଏଣ୍ଟସରେ ଆମର କ'ଣ ବନେଇବା, ପତ୍ରକୋବି କୋଫ୍ତା କୁହନ୍ତୁ ବା କ୍ୟାବେଜ୍ ପକୋଡ଼ା କୁହନ୍ତୁ, ଆମେ ବନେଇବା ଏଟାକୁ। ଆଉ ବହୁତ ହି ଇଜି ପ୍ରୋସେସ୍ରେ ବନେଇବା। ଏଇଠି ମୁଁ କିଛି ନେଇ ନେଇଛି ପତ୍ରକୋବିକୁ କାଟିକି, ଗୋଟେ ହାଫ୍ କେଜିର ହାଫ୍ ମାନେ କେତେ ହାଫ୍ 300 ଗ୍ରାମ ପତ୍ରକୋବି ନେଇ ନେଇଛି କାଟିକି। ଆଉ ଏଇଠି କିଛି ଗୁଜୁରାତି ଆଉ ଆମର କ'ଣ ସେଇଟା ଗୋଲମରିଚ 15-20ଟା, ଗୁଜୁରାତି 2ଟାକୁ ଏମିତି ପାଉଡ଼ର ବନେଇ ନେଇଛି ଛେଚିକି। ଆଉ ଏଇଠି କିଛି କରିପତ୍ତାକୁ କାଟି ନେଇଛି। ଆଉ ଏଇଠି 2 ବୁଦା ରସୁଣ ନେଇ ନେଇଛି, 1ରୁ 1.5 ବୁଦା ରସୁଣ ନେଇ ନେଇଛି। ଆଉ ଏଇଠି 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ପ୍ରୋସେସିଂ କରିବା ଚାଲନ୍ତୁ। ପ୍ରଥମେ ଆମେ କୋବିଟାକୁ ଗୋଟେ ଜାଗାରେ ନେବା। ଦେଖନ୍ତୁ, ଏଇଠି ମୁଁ 300 ଗ୍ରାମ ପତ୍ରକୋବି ପାଇଁ ନେଇ ନେଇଛି 1 କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 1 କପ୍ ବେସନ। ତ ବେସନ ଜାଗାରେ ଆପଣ ଏଇଠି ମଇଦା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୋତେ ମଇଦା ଏତେ ପସନ୍ଦ ଲାଗେନି ଆଉ ମଇଦାଟା ବି ଦେହ ପାଇଁ ବହୁତ ମାନେ କ'ଣ ଆମର ଚର୍ବି ବଢ଼ାଏ ଆଉ ହାର୍ଡ଼ ହେଇଯାଏ, ତ ସେଇଥିପାଇଁ ହାର୍ଡ଼ ମାନେ ହଜମ ହେବାକୁ ଟିକେ ଟାଇମ୍ ନୁହେଁ। ତ ବେସନଟା ଆମର ନର୍ମାଲ୍ ପକୁଡ଼ି ଫକୁଡ଼ି ଆମେ ବି ଖାଉଛେ, ଏଇଟା ଅଭ୍ୟାସ ଅଛି, ବଟ୍ ମଇଦାଟା ଏତେ ଅଭ୍ୟାସ ନାହିଁ, ମୁଁ କେଉଁଥିରେ ବି ମଇଦା ଆଡ଼୍ କରେନି ଏତେ। ତ ୟାକୁ ଆମେ ଏବେ ମିକ୍ସ କରିଦେବା। ପ୍ରଥମେ ଏଠି କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଆ ଦେହରେ 1 ଟି ସ୍ପୁନ୍ ଜିରା ପାଉଡ଼ର ଦେବା। ଏବେ ଏଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେବା ଆଉ 1/2 ଟି ସ୍ପୁନ୍ ଲଙ୍କା ପାଉଡ଼ର ଦେବା। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରୁନଥିବେ ତ ରାଗ ବିଲକୁଲ ବି ଦେଇ ନପାରନ୍ତି। ତ ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ତବେ ଏବେ ଆମେ ଏଥିରେ ଚିକେନ୍ ମସଲା 1 ଟି ସ୍ପୁନ୍ ଦେଇଦେବା। ଏବେ ଆମେ ଏଇଠି ଛେଚିକି ରଖିଥିବା ଗୋଲମରିଚ ଆଉ ଗୁଜୁରାତିକି ପକାଇଦେବା ଏଥିରେ। ଆଉ ଏଇଠି ଅଦା ଆଉ ରସୁଣକୁ ମୁଁ ପେଷ୍ଟ ବନେଇକି ରଖିଦେଇଥିଲି, ସେଟାକୁ ମଧ୍ୟ ଆଡ଼୍ କରିଦେବା ଏଇଠି। ଏବେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣଟାକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମେ ୟାକୁ ବ୍ୟାଟର ବନେଇବା। ତ ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରି କରିକା ଆ ଦେହରେ ଗୋଟେ ବ୍ୟାଟର ବନେଇବା, ପୁରା ଚିକଣ ବ୍ୟାଟର ବନେଇବା। ଦେଖନ୍ତୁ, ଏଇଠି ଆମର ବ୍ୟାଟରଟା ବନିଗଲା, ବହୁତ ହି ପୁରା ଚିକଣ ହେଇକି ବନେଇଛି ଦେଖନ୍ତୁ। ଆଉ ଆ ଦେହରେ ମୁଁ ଚାଟ୍ ମସଲା ଆଡ଼୍ କରିନି, ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, କିନ୍ତୁ ଆପଣଙ୍କ ପାଖରେ ଥିଲେ ଆପଣ ଚାଟ୍ ମସଲା କିମ୍ବା ବିଟ୍ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଆମେ ପତ୍ରକୋବିଟାକୁ ଆଡ଼୍ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଇଠି କରିପତ୍ରଟାକୁ ଆଡ଼୍ କରିଦେଲି, ତାପରେ ଆମେ ଏଥିରେ ପତ୍ରକୋବିଟାକୁ ଆଡ଼୍ କରିଦେବା। ତାକୁ ଏମିତି ଭଲ ଭାବରେ ମିକ୍ସ କରିବା, ତାପରେ କୋବିଟାକୁ ଆଡ଼୍ କରିଦେବା।
ଏମିତି ଆଡ଼୍ କରିକି ଅଳ୍ପ ଅଳ୍ପ କରିକି ମିକ୍ସ କରିଦେବା। ଏବେ ମୁଁ ଏଇଠି କଡ଼େଇ ବସେଇ ଦେଇଛି ଆଉ ଗ୍ୟାସଟାକୁ ଅନ୍ କରିଦେବି। ଗ୍ୟାସ୍ ଅନ୍ କରିକି କଡ଼େଇଟାକୁ ଗରମ ହେବାକୁ ଛାଡ଼ିବି ଆଉ ଆ ଦେହରେ କିଛି ରିଫାଇନ୍ ଆଡ଼୍ କରିବି। ଏଠି ଦେଖନ୍ତୁ, ପତ୍ରକୋବିକୁ ଭଲ ଭାବରେ ଆମେ ବାଟର ସାଙ୍ଗରେ ମିକ୍ସ କରିଦେଲେ। ଏବେ ୟାକୁ ଛାଣିବା। ଏଇଠି ମୁଁ ତେଲଟା ବସେଇ ଦେଇଥିଲି, ତେଲଟା ମଧ୍ୟ ଗରମ ହେଇଯାଇଛି। ଏବେ ଆମେ ଆ ଦେହରେ ଗୋଟେ ଗୋଟେ କରିକି ପକେଇବା। ଆମେ ୟାକୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣ ଛାଣୁଛନ୍ତି କ୍ୟାବେଜ୍ ପକୋଡ଼ା, ତ ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ। ନହେଲେ ଆମର ଏଇଟା ଉପରୁ, ଯଦି ଆପଣ ହାଇ ଫ୍ଲେମ୍ରେ ଛାଣୁଛନ୍ତି ତ ଉପରୁ ଏଇଟା ହେଇଯିବ, ଭିତରେ କିନ୍ତୁ କଞ୍ଚା ରହିବ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଭିତରୁ ମଧ୍ୟ ହେବ ଆଉ ଉପରୁ ମଧ୍ୟ ସିଝିଯିବ। ତ ଏମିତି ଗୋଟେ ଗୋଟେ କରିକି ପକେଇବା। ଏଠି ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି ଆଉ ଆଉ ଗୋଟେ ପଟ ସାଇଡ଼୍କୁ ମୁଁ ପଲଟେଇ ଦେଇଛି। ଏଇଠି ଆମର ହେଇଗଲାଣି, ଦେଖନ୍ତୁ, କ୍ୟାବେଜ୍ ପକୋଡ଼ା ବା କ୍ୟାବେଜ୍ କୋଫ୍ତା। ତ ଏଇଟା ଗୋଟେ ଗୋଟେ ଭାରି ହେଇଗଲା, ଆମେ ୟାକୁ ଏବେ ବାହାର କରିକି ରଖିଦେବା। ତ ଏଇଠି ସକାଳେ ମୁଁ ଯେଉଁ କରିଥିଲି, ଆ ଦେହରେ ଗୋଟେ କ'ଣ ଗୋଟେ ବନେଇଥିଲି ଖାଇବା ପାଇଁ ବ୍ରେକଫାଷ୍ଟରେ, ତ ଏଇଟା ଏଇଠି ବାହାର କରିକି ରଖିଦେଉଛି। ଆଉ ଯାହା ଅଛି ଏଇଠି ତେଲରେ ପୁଣି ପକାଇଦେବା। ଏମିତି କରିକି ସବୁ ଅଳ୍ପ ଅଳ୍ପ କରିକି ବାହାର କରିନେବା। ଆଉ ସବୁ ଯାକ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିନିଅନ୍ତୁ, ରହିଲା ଆମର ପତ୍ରକୋବି କୋଫ୍ତା ବା କ୍ୟାବେଜ୍ ପକୋଡ଼ା। ଆଉ ୟାକୁ ଆପଣ, ମୁଁ ଏଇଠି ନେଇ ନେଇଛି ସସ୍ ଟିକେ। ଆପଣ ୟାକୁ ସିଜୱାନି ଚଟଣି ସହିତ ବି ଖାଇପାରିବେ ଆଉ ଆମର ସସ୍ ସହିତ, ଯାହା ସହିତ ବି ଖାଇପାରିବେ, ଆଉ ଖାଲିରେ ବି ଖାଇଲେ ଆର ଟେଷ୍ଟ ବହୁତ ହି ବଢ଼ିଆ। ଆଉ ମୁଁ ଯେଉଁ ପ୍ରୋସେସ୍ରେ କଲି, ସେଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଥରେ, ବହୁତ ହି ଇଜି ପ୍ରୋସେସ୍। ଆଉ ମୋତେ କମେଣ୍ଟସ୍ ବକ୍ସରେ ନିହାତି ଜଣାନ୍ତୁ। ଆଉ ଏଇ ଆମର କ୍ୟାବେଜ୍ ପକୋଡ଼ା ବା ପତ୍ରକୋବି କୋଫ୍ତା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ କିଛି କହିବିନି। ଚାଲନ୍ତୁ, ମୁଁ ଏବେ ସ୍ନାକ୍ସ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି ଖାଇସାରିକି। ଏଇଠି ଦେଖନ୍ତୁ, ସବୁଦିନ ପରି ଆଜି ମଧ୍ୟ ମୋର କିଚେନ୍ କ୍ଲିନିଂ ହେଇଯାଇଛି। ଆଉ ଏଇଠି ମୁଁ କିଚେନ୍ ଗ୍ୟାସ୍କୁ ଭଲ ଭାବରେ ପୋଛି ଦେଇଛି ଆଉ ଗ୍ୟାସ୍ର ଫ୍ରେମ୍ ଗୁଡ଼ା ସବୁ ଏମିତି ପାଣି ଲିଗାଡ଼ିବା ପାଇଁ ଥୋଇ ଦେଇଛି। ଆଉ ବାସନ ବି ସବୁ କ୍ଲିନ୍ କରିଦେଇଛି। ଆଉ ଏଇଠି ଗୋଟେ ଥାକ ଟାଇପ୍ର ମୁଁ ରଖିଛି। ଏଇଟା ଆପଣଙ୍କୁ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯିବ। ତ ଏଥିରେ ସବୁ ବାସନ ଗୁଡ଼ା ମୁଁ ଏମିତି ଉଗାଡ଼ିକି ରଖିଥିଲେ ପାଣି ଗୁଡ଼ା ଲିଗିଡ଼ି ଯାଏ ଆଉ ବାସନ ଗୁଡ଼ା ଭଲ ଲାଷ୍ଟିଂ ନିଏ। ଏମିତି ରଖିଲେ, ମାନେ ପାଣି ଲିଗାଡ଼ିକି ରଖିଲେ ବାସନ ଗୁଡ଼ା ବହୁତ ବଢ଼ିଆ ଲାଷ୍ଟିଂ ନିଏ। ଦେଖନ୍ତୁ, ମୁଁ ପୁରା ସବୁଯାକ ବାସନ ଏଇଠି ଏମିତି ପାଣି ଲିଗାଡ଼ିକି ରଖିଦେଇଛି ସକାଳେ ରୋଷେଇ କରିବା ପାଇଁ। ଆଉ ହାଇ ଫ୍ରେଣ୍ଡସ୍, ଆଜି ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୁଁ ଭ୍ଲଗିଂରେ କଣ୍ଟିନ୍ୟୁ କରୁଛି। ମାନେ ଏବେ ହେଇଗଲାଣି କେତେ, ମାନେ ରାତି 12ଟା ହେଇଗଲାଣି, 12ଟା 12:30 ସମଥିଙ୍ଗ ହେବ। ତ ଭ୍ଲଗିଂ କଣ୍ଟିନ୍ୟୁ କରୁଛି, ମାନେ ସେଥିପାଇଁ ହସ ଲାଗୁଛି। ଆଉ ଏବେ ଆଉ ଗୋଟେ ଟପିକ୍ ଦେଖୁଥିଲି, ଆପଣ ଶୁଣିଲେ ବି ହସିବେ, ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କୁ ନେଇକି। ରାସ୍ତାକୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ରାସ୍ତାକୁ ଆଣିଲେ ବୋଲି ଗୋଟେ ନ୍ୟୁଜ୍ ଆଜି ଭାଇରାଲ୍ ହେଇଛି। 4ଟା ବେଳେ ସେଇଟା କଣ୍ଟିନ୍ୟୁ ମାନେ ସବୁ ଚ୍ୟାନେଲରେ ଭାଇରାଲ୍ ହେଉଛି। ଆଉ ତାଠୁ ଆପଣମାନେ ସମସ୍ତେ ସେଇ ସବୁଠୁ ଦୂରେଇକି ରୁହନ୍ତୁ, କାହିଁକିନା ଆମକୁ କୌଣସି ପାର୍ଟି ପଲିଟିକ୍ସରେ ଇନଭଲ୍ଭ ହେବାରେ ନାହିଁ। ପ୍ରଥମ କଥା, ମାନେ ମୁଁ ମୋ ଥିଙ୍କିଙ୍ଗଟା କହୁଛି, ଆଜି ମାନେ କ'ଣ ଭଲ, ମାନେ ଭଲ ମଣିଷ ହିସାବରେ ଆମକୁ ଏତିକି ତ କରିବାର ଅଛି। ତ ଆମକୁ ସେଇ ଭିତରେ ପଶିବାର ନାହିଁ କାହାର ଝଗଡ଼ା ଝାଟିରେ। ଆଉ ଡେଲି ଡେଲି ବହୁତ ସାରା ନାରୀ ନିର୍ଯାତିତ ହେଉଛନ୍ତି, କାହିଁ ତାଙ୍କର ତ ଏମିତି ଇସ୍ୟୁ ହେଉନି ମାସ ମାସ ଧରିକି। ବାକି ଆଜ୍ ଏ ଓମ୍ୟାନ୍ ବର୍ଷା ପ୍ରିୟଦର୍ଶିନୀ ବହୁତ ଭଲ। ଆଉ ଅନୁଭବ ମହାନ୍ତିଙ୍କ ବିଷୟରେ କିଛି ନ କହିଲେ ଭଲ, ମୁଁ କହିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯେଉଁମାନେ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତ ସେମାନେ ନିହାତି ଜାଣିଥିବେ। ବାକି ତାଙ୍କ ବିଷୟରେ ବହୁତ ସାରା ଆଲିଗେସନ୍ ଆଗରୁ ଆସିସାରିଛି ପୂର୍ବରୁ। ତ ସିଏ ଶେଷରେ ନିଜ ମାନେ ୱାଇଫ୍କୁ ବି ଛାଡ଼ିଲେନି, ତାଙ୍କ ଉପରେ ବି ନିର୍ଯାତନା ଷ୍ଟାର୍ଟ କରିଦେଲେ। ତ ସିଏ ଯଦି ଏମିତି ହେଇଥାଏ ଯେ ସିଏ କୌଣସି ବି ମାନେ ନାରୀଙ୍କୁ ରେସପେକ୍ଟ କରୁନାହାନ୍ତି, ତ ତାଙ୍କ ଦଣ୍ଡ ସିଏ ନିହାତି ପାଇବେ। ବଟ୍ ଏଇସବୁ ବହୁତ ଡିକ୍ଲାରେସନ୍ ହେଲାଣି, ତ ପୁରା ବୋର୍ ଲାଗିଲାଣି, ସେଥିପାଇଁ ଆପଣଙ୍କୁ କହିଦେଲି। ତ ମୋତେ ହସ ଲାଗୁଥିଲା, ତ ହସ ମାନେ ସେଇ ମ୍ୟାଟର୍କୁ ନେଇକି ହସୁଥିଲି, ତ ସେଇଥିପାଇଁ କହିଦେଲି। ତ ସେ ଯାହା ବି ହଉ, ଆଉ ଆଜିର ଅଲ୍ ଓଭର୍ ବ୍ଲଗ୍ରୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ଜାଣିନି। ଆଉ ଅନ୍ଧାର ଅଛି ଯେହେତୁ ମୁଁ କେଉଁଠି ବସିଛି ଆପଣମାନେ ଭାବୁଥିବେ। ମୁଁ ଏପଟେ ସେପଟେ ଛୁଆ ଶୋଇଛନ୍ତି, ତ ଏପଟେ ଖଟ ପାଖରେ ଗୋଟେ ବସିକି କଥା ହେଉଛି। ଆଉ ଘରୁ ଲାଇଟ୍ ଅଫ୍ କରିଦେଇଛି, ଜିରୋ ଲାଇଟ୍ ଲଗେଇକି କଥା ହେଉଛି। ତ ମୁଁ ଆଉ ବ୍ଲଗିଂଟା ଆଗକୁ ନେବିନି, ବହୁତ ବଡ଼ ହେଇଯିବ ଲାଗୁଛି ଆଜି, କାହିଁକିନା ଚାରି ପାଞ୍ଚଟା ରେସିପି ସେୟାର କରିଛି, କିଚେନ୍ କ୍ଲିନିଂ ଆଉ ବାସନକୁସନ ସବୁ କେମିତି କ'ଣ ରଖୁଛି ସବୁ ସେୟାର କରିଛି। ତ ସେଇଥିପାଇଁ ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି କିଛି ବି ଆପଣଙ୍କୁ ମୋ ଟପିକ୍ ଭିତରୁ ବା କୁକିଂ ଭିତରୁ କିଛି ବି ଭଲ ଲାଗିଥିବ ତ ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye bye, take care and good night ଆଉ ଜୟ ଜଗନ୍ନାଥ।